ବାବା।
କଣ ହେଇଛି ରେ ମା? କାନ୍ଦୁଛୁ କାହିଁକି? ମୁଁ ତୋତେ ଅଛି।
ଓରେ ବାବା,
ଚାଲ ମା, ଚାଲ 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 ଚାଲ।
ଚାଲ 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 ଚାଲ।
ଏ ଠାକୁର, ମତେ ମୋ ମା ଆଉ ଭଲ ପାଉନାହାନ୍ତି, ଆଉ ଭଲ ପାଉନାହାନ୍ତି, ପୁରାପୁରି ଭୁଲି ଯାଇଛନ୍ତି। ମୁଁ କାହିଁକି ଯେ ମାମାଙ୍କ ସାଙ୍ଗରେ ଗଲିନି, କାହିଁକି ଯେ ଏଠିକି ଆସିଲି। ମାମା, ଏ ମାମା, କୋଉଠି ତମେ ମାନେ? ମୁଁ ଯିବି ତମମାନଙ୍କ ସାଙ୍ଗରେ। ଏ ମାମା, ମା, ଏ ମା, ଏଇ ତ ମୁଁ ଏଇଠି। ମା, ଏଇ ତ ମୁଁ ଏଇଠି। ଏ ମା, ମା, ଏ ମା, ମୁଁ ଏଇଠି, ମୁଁ ଏଇଠି ମା, ମା।
ସୁଧା, ସୁଧା, ନିଜକୁ ସମ୍ଭାଳ। ଦେ ମତେ ଦେ, କଣ୍ଢେଇକି ମତେ ଦେ। ଆ ମାମା, ଆ। ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର।
ଚାଲ ଭିତରକୁ ଚାଲ ଚାଲ
ଚାଲ ଚାଲ, ଭିତରକୁ ଯିବା। ଓଲୋ ମାମା, ଓଲୋ, ନାଇଁ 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 ନାଇଁ, ଓ ଛୋନା, କାନ୍ଦନି।
ଚାଲ।
ଚାଲ ଚାଲ, ଭିତରକୁ ଯିବା, ଚାଲ। ଓଲୋ ଓଲୋ ମାମା, ନାଇଁ ନାଇଁ, କାନ୍ଦନି କାନ୍ଦନି, ମୋ ସୁନାଟା ପରା। ଏଇ ତ ଆମେ ଭିତରକୁ ଯିବା ଏଖିନା, କାନ୍ଦନି ମାମା। ଓଲୋ ମାମା, ନାଇଁ।
ହେଇଛି ସୁଧା? ସୁଧା, ଏମିତି କାହିଁ ହଉଛ?
ମା, ଏ ମା, ମା,
କଣ କଣ କଣ? ସୁଧା, ସୁଧା, ଶାନ୍ତ ହୁଅ। ସୁଧା, ଶାନ୍ତ ହୁଅ।
ଏ ମାମାମ୍, ଏ ମାମାମ୍, ଏ ମାମାମ୍, ମାମାମ୍, ଏ ମାମାମ୍, ଏ ମାମାମ୍, ଏ ମାମାମ୍, ଏ ମାମାମ୍, କୋଉଠି ତମମାନେ? ଏ ମାମାମ୍, କୋଉଠି ତମେ? ଏ ମାମାମ୍, କୁଆଡେ ଗଲା ମାମାମଙ୍କ ଗାଡି? କୁଆଡେ ଗଲା? ମାମାମ୍ ବି ପଳେଇଗଲେ। କୁଆଡେ ଗଲେ? ମାମାମ୍ ତ ପଳେଇଗଲେ, ମୋର ଆଉ କେହି ବି ନାହାନ୍ତି।
ସୁଧା, ନିଜକୁ ସମ୍ଭାଳ। ସୁଧା, କାହିଁକି ଏମିତି ହଉଛ?
ତମର ମନେ ଅଛି ଭୂତ ଏଇ ଜାଗାଟା ଦେଖ, ଏଇଠି ସେ ଲୁଚୁଥିଲା, ତମର ମନେ ଅଛି?
ତମେ
ଆଉ
ଦେଖ,
ଆଇନାଟା ସାମ୍ନାରେ ଠିଆ ହେଇ ଆମ ଭୂତ ସହଜ ହଉଥିଲା, ମନେ ଅଛି?
ହଁ,
ସେଠି ନା ସେ ରାଗିଗଲା, ମନ ମାରି ବସି ରହେ, ମନେ ଅଛି ତମର ଭୂତ କଥା?
ମୋର ସବୁ ମନେ ଅଛି, ମୋର ସବୁ ମନେ ଅଛି।
ଭୂତ କୁଆଡ଼େ ଗଲୁ ରେ ମା, କୁଆଡ଼େ ଗଲୁ ରେ? ତୋ ମାକୁ ଛାଡ଼ି ଆ ନା, ମୋ ପାଖକୁ ଟିକେ ଆ ଭୂତ, ଆ ମା,
ସୁଧା, ଶାନ୍ତ ହୁଅ ଟିକେ। ସୁଧା, ଶାନ୍ତ ହୁଅ।
ଆ ନା ମା।
ଏମିତି ହନା ସୁଧା, ଏମିତି ହନା, ଏମିତି ହନା। ଦେଖେ, ତୁ ଯଦି ଏମିତି ହବୁ ତାହେଲେ କଣ୍ଢେଇର କଣ ହବ? ହଁ, ମୁଁ ତ ସେଇଥିପାଇଁ କଣ୍ଢେଇକୁ ଚମ୍ପା ପାଖରେ ଛାଡି ଆସିଲି।
ସୁଧା, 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 ଟିକେ ଏପଟେ ଶୁଣ, ଟିକେ ଶୁଣ ସୁଧା। ଆଚ୍ଛା, ତମେ ତ କଥା ଦେଇଥିଲ, ତମେ ତ କଥା ଦେଇଥିଲ ନା ଯେ ଏଠିକି ଆସିଲେ ତମେ ଆଉ କାନ୍ଦିବନି, ତମେ ଭଲରେ ରହିବ। ସେଥିପାଇଁ ତ ଆମେ ଫେରି ଆସିଲେ, ଆମେ ଘରଟା କିଣିନେଲେ।
ତମେ ବିଶ୍ୱାସ କର, ବିଶ୍ୱାସ କର, ମୁଁ ଏବେ ବି ଭୂତର ଆଭାସ ପାଉଛି। ବିଶ୍ୱାସ କର, ମୋର ମନେ ହଉଛି ସେ ଏବେ ବି ମତେ ମା ବୋଲି ଡାକୁଛି।
ପ୍ଲିଜ
ବିଶ୍ୱାସ କର
ସୁଧା, ତମେ।
ଭାଉଜ, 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 ଏତେଟା ଅସ୍ଥିର ହୁଅ ନା ତମେ, ନହେଲେ ଆମେ କେହି ବି ଏ ଘରେ ରହିପାରିବାନି।
ତମେ ମତେ। ମୁଁ ଯୋଉ ମୋ କଥା।
ଏମିତି ହୁଅନି ଭାଉଜ।
ଭାଉଜ, ଭାଉଜ, ତମେ କିନ୍ତୁ ଆମକୁ ପ୍ରମିସ୍ କରିଥିଲ ଭାଉଜ। ଇନଫ୍ୟାକ୍ଟ ଆମେ ସମସ୍ତେ ସମସ୍ତଙ୍କ ପାଖରେ ପ୍ରମିସ୍ କରିଥିଲେ ଯେ ଭୂତୁର କଥା ଭାବି ଆମେ ସମସ୍ତେ, ଆମେ ଆଉ କେହି କେବେ ଆଖିରୁ ଲୁହ ଝରାଇବାନି।
ସୋମୁ ଠିକ କଥା କହୁଛି। ସେ ଯୋଉଠି ବି ଥାଉ ଭଲରେ ଥାଉ। କାନ୍ଦି କାଟି ତା କଷ୍ଟ ଆଉ ଆମେ ବଢ଼େଇବାନି।
ସୁଧା, ସୁଧା, ଆମେ ତ କେହି ବି ଭୂତକୁ ଭୁଲି ପାରିନୁ, କେହି ଭୂତକୁ ଭୁଲି ପାରିନୁ। କିନ୍ତୁ ମା, ତା ବୋଲି ନିଆଁକୁ ଅଣ୍ଟିରେ ପୂରେଇ ବସିଲେ ତ ଚଳିବନି ରେ ମା। କଣ୍ଢେଇର କଣ ହବ? ତୁ ଯଦି ଏମିତି ହବୁ କଣ୍ଢେଇର କଣ ହବ? ହଁ, କହ କହ, କଣ୍ଢେଇର କଣ ହବ? କାନ୍ଦିନି ସୁଧା, କାନ୍ଦିନି, କାନ୍ଦିନି।
ସମସ୍ତେ ମତେ ଭୁଲିଗଲେ। ମୁଁ କେତେ ଦିନ ହେଲା ଭାବୁଥିଲି ମୋ ମା, ବାବା, ବଡ଼ ବାପା, ଦାଦା ସେମାନେ ଆସିଲେ ଏଇ ଘରକୁ, କିନ୍ତୁ ମତେ ଭୁଲିଗଲେ। ସେମାନେ ମତେ ଭୁଲିଗଲେ, ସେମାନେ ମତେ ଭୁଲି ଯାଇଛନ୍ତି, କିନ୍ତୁ ମୁଁ ତ ସେମାନଙ୍କୁ ଭୁଲି ଯାଇନି। ମୁଁ ସେମାନଙ୍କୁ ମନେ ରଖିଛି, ସେମାନଙ୍କ ପାଇଁ କେତେ କାନ୍ଦିଛି। ସେମାନେ କେତେ ଦିନ ପରେ ଫେରିକି ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଠାକୁର, ସେମାନେ ମତେ ନ ଚାହାନ୍ତୁ, ମୁଁ ତ ତାଙ୍କୁ ଚାହେଁ ନା। Thank you ଠାକୁର, ତମେ ମୋ ପ୍ରାର୍ଥନା ଶୁଣି ସେମାନଙ୍କୁ ଏ ଘରକୁ ନେଇ ଆସିଛ, ସେତିକି ଯଥେଷ୍ଟ। ମୁଁ ସେମାନଙ୍କ ପାଇଁ ଏ ଘର ଛାଡ଼ି କୁଆଡ଼େ ବି ଯାଇନି। କେତେ ଦିନ ପରେ ମୁଁ ମୋ ମାଙ୍କୁ ଦେଖିଲି। ମୁଁ ମୋ ମାଙ୍କୁ ଦେଖି ଏଠୁ ଚାଲିଯିବାକୁ ଭାବିଥିଲି। ନା ନା, ମୁଁ ମାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି।
ଯିବିନି। ଏଇ ଘରେ ସମସ୍ତଙ୍କୁ ଦେଖିବି ଠାକୁର, ଯେମିତି ମୋ ମା, ବାବା, ବଡ଼ ବାପା, ଦାଦା କେହି ମତେ ଦେଖିପାରିବେନି। ସେମାନେ ତ ମତେ ଭୁଲି ଯାଇଛନ୍ତି। ସେମାନେ ଯଦି ମତେ ଦେଖିପାରିବେନି କିଛି ବି ହବନି, କିନ୍ତୁ ମୁଁ ତ ସେମାନଙ୍କୁ ଭୁଲି ଯାଇନି। କେବଳ ମୁଁ ଯେମିତି ତାଙ୍କୁ ଦେଖିପାରିବି। Please Thakur, please.
ଏ ଭାଇ, ସୋମୁକୁ ଡାକ, ସୋମୁକୁ ଡାକ, ସୋମୁକୁ।
ଏ ସୋମୁ, କୁଆଡ଼େ ଗଲୁ? ଶୀଘ୍ର ଆସ।
ଏ ସୋମୁ, ଶୀଘ୍ର ଆସେ।
କେତେ ଜିନିଷ ପଡ଼ି ରହିଛି, ସବୁ ଗୁଡାକ ଉଠେଇବାକୁ ପଡ଼ିବ।
ଟିକେ ବି ବୁଦ୍ଧି ନାହିଁ। ଧର ଧର, ଏଇଟା ଧର।
ହଁ ହଁ, ଦେ ଦେ ଦେ, ହଁ ଆଉ ଗୋଟେ ଦେ।
ହଁ ହଁ, ଏଇଟା ଧର। ଏଇଟା କିନ୍ତୁ ଓଜନିଆ ହେଇଛି।
ହଁ,
ଏ ସୋମୁ,
ଯାଉଛି ଯାଉଛି ଯାଉଛି, ତମେ
ଆରେ ଶୀଘ୍ର ଉଠାରେ ବାବୁ।
ଆରେ ଆସେ ଶୀଘ୍ର।
ଟିକେ ରହିଥାଅ, ଯାଉଛି।
ଏ ତାକୁ
ଧରଲୁ ଧରଲୁ। ନେ, ତତେ
ହଁ,
ଧରିଲୁ, ଧର ଧର।
କ'ଣ ନିମନ୍ତ୍ରଣ କରାହବ? ଦେଲୁ ନେଲୁ, ଏଇଟା ଧରଲୁ।
ଆରେ ଆସୁଥିଲି ପରା, ଦିଅ ଧରୁଛି, ଦିଅ।
ନେ ନେ, ଏଇଟା ବି ଧର।
ହଁ ଧର। ଆରେ ତୁ ଏଇ ରେଟ୍ରେ ଧରିବୁ ଯଦି ତାହେଲେ ସନ୍ଧ୍ୟା ହେଇଯିବ, ବୁଝିଲୁ? ଯା ଧର।
ଆରେ
ନେ ନେ, ଏଇଟା ଧର ଧର ଧର।
ଓ ନେ ମ।
ଆସୁଥିଲି ତ, କ'ଣ କରିବି କହିଲ?
ଆରେ ଏଇଟା
ହଁ, ଚାଲ
ହଁ ଦିଅ ଦିଅ, ସେଇଟା ଦିଅ,
ଧର,
ଚାଲ ଚାଲ ଚାଲ।
ଧରୁଛି, ଦିଅ ଦିଅ।
ଆରେ ଚାଲ ଶୀଘ୍ର।
ଧୀରେ ଧୀରେ।
ହଁ,
ଭାଇ ଭାଇ, ତମେ ଯାଅ, ତମେ ଯାଅ,
ହଁ ହଁ, ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଓହୋ, ତୁ ଧରିକି ଆସ, ବାକି ଯାହା ରହିଲା।
ଶୀଘ୍ର ଶୀଘ୍ର ଯାଅ। ଏ ଚାଲ ଚାଲ ଭାଇ ଭାଇ ଭାଇ, ଚାଲ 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 ଚାଲ।
ହଁ ହଁ ହଁ, ଚାଲ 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 ଚାଲ, ଶୀଘ୍ର ଚାଲ।
ସୋମୁ, ଦାମୀ ଜିନିଷ ଅଛି କିନ୍ତୁ ଦେଖିକି
ହଁ, କି ଭାରି ଅଛି?
ହଁ ଠିକ ଅଛି,
ନେବୁ।
ତୋ ବୟସରେ ମୁଁ କେତେ ଜିନିଷ ଉଠଉଥିଲି।
ଠିକ ଅଛି।
ଚାଲ ଚାଲ
ହଁ,
ହଁ ହଁ, ମୁଁ ଜାଣିଛି,
ଧର।
ଦେଖିକି ଦେଖିକି ନେ।
ଆରେ କାଚ ଜିନିଷ ଗୁଡାକ ସେଥିରେ ଅଛି, ଟିକେ
ହଁ, ଧୀରେ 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 ଯିବୁ।
ପଡ଼ିଗଲେ କିନ୍ତୁ ମୁଁ କିଛି କରିପାରିବିନି, ହେଲା।
ଦେଖିକି ଯିବୁ। ହଁ, ଆରେ ବାପରେ, ଚାଲ।
ଏଇ ଚାଲ ଚାଲ ଭାଇ, ଦାମିକିଆ ଜିନିଷଟା। ଏ ସୁଧା, ତମେ ଏଇଠି ବସିଛ? ଘର ସାରାର କି ଅବସ୍ଥା, ସମସ୍ତେ ପାଗଳ ହେଇଗଲେଣି। ଚାରିଆଡ଼େ ଅସନା ହେଇଛି, ପରିଷ୍କାର କରିବାକୁ ପଡ଼ିବ। ସୁଧା, ସବୁବେଳେ ସେଇ କଥା ଚିନ୍ତା କରି ଏମିତି ଭାବେ କାନ୍ଦନି ଜମା। କାମରେ ମନ ଲଗାଅ, ଦେଖିବ ଭଲ ଲାଗିବ।
ଦୀପୁ ଏକଦମ ଠିକ କଥା କହିଛି। କାମ ଭିତରେ ରହିଲେ ମନଟା ଭଲ ଲାଗିବ। ଚାଲ, ଆମେ ଦି ଜଣ ମିଶି ଠାକୁର ଘରଟା ସଜାଡ଼ି ଦବା, ହେଲା? ଆ।
ବାବା,
ଭୂତୁ, ଭୂତୁ, ତୁ କୁଆଡ଼େ ପଳେଇଥିଲୁ ବାବାଙ୍କୁ ଛାଡ଼ି? କୁଆଡ଼େ ପଳେଇଥିଲୁ ତୁ? ଏତେ ଦିନ ପରେ ତୋର ମନେ ପଡ଼ିଲା, ଏତେ ଦିନ ପରେ ମନେ ପଡ଼ିଲା। ଆଉ କୁଆଡ଼େ ଛାଡ଼ିକି ଯିବୁନି ମତେ, କୁଆଡ଼େ ଛାଡ଼ିକି ଯିବୁନି। ଭୂତୁ, ଆରେ ବାବା, ଆରେ ବାବା, ଓଲେ ବାବା, ଓଲେ ବାବା, ଆମେ ବୁଲିବାକୁ ଯିବା ତ। ଆରେ ବାବା, କାନ୍ଦନା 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 ମା। ସୁଧା, ସୁଧା, ଏ ଝିଅକୁ ସମ୍ଭାଳି ହଉନି, ଏଠିକି ଆସ ଶୀଘ୍ର ଶୀଘ୍ର। ଏଇ ଦେଖ, ପୁଣି କାନ୍ଦିଲା, ପୁଣି କାନ୍ଦିଲା। ଆମେ ବୁଲିବାକୁ ଯିବା ତ। ଓଇ ବାବା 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 ବାବା। ଆରେ ସୁଧା, କଣ କରୁଛ? ଶୀଘ୍ର ଆସ। ଏଇ ଦେଖ, ପୁଣି କାନ୍ଦ, ପୁଣି କାନ୍ଦ, କାନ୍ଦିଲ। ଲେ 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 ଲେ।
ବାବା, ଇଏ ତମେ କ'ଣ କରୁଛ ବାବା? ତମେ ତ କେତେ ସୁନ୍ଦର ଭାବରେ ମୋ କାନ୍ଦ ବନ୍ଦ କରିଦଉଥିଲ, ତାହେଲେ ଏବେ କାହିଁକି ତାକୁ ଚୁପ୍ କରିପାରୁନ ବାବା?
ଭୂତୁ, ଆରେ ବାବା, ଏମିତି କର ନା, କର ନା ମା, ମୋର ସୁନା ଝିଅଟା ନା ତୁ ମୋର ସୁନା ଝିଅ।
ନା ନା ନା, ବାବା ତ କହିଥିଲେ ମତେ ସର୍କସ ନେଇକି ଯିବେ।
ଆଚ୍ଛା ଶୁଣ, ବାବାଙ୍କର ନା ଆଜି ଅଫିସରେ ବହୁତ କାମ ଅଛି ମା, ସେଥିପାଇଁ ତ ତତେ ସେ ନେଇପାରିବେନି।
ତମେ ବାବାଙ୍କୁ କହିଦିଅ ନା, ବାବାଙ୍କୁ ତମେ ଅଫିସରେ କହିବାକୁ କୁହ ନା, କୁହ ନା ଯେ ଆଜି ଆମେ ସର୍କସକୁ ଯିବା।
ଆଚ୍ଛା ମା, ଏମିତି ତ ହବନି ନା। ମୋର ସୁନା ଝିଅଟା, ତୁ ତ ମୋ ସୁନା ଝିଅଟା,
କୁହ ନା।
ଆରେ କିଏ ଯିବ ମୋ ସାଙ୍ଗରେ?
ମୋ ସୁନା ଝିଅଟା, ମୋର ସୁନା କାନ୍ନା।
ଆଚ୍ଛା, ସର୍କସରେ ଭୂତୁ କଣ ଦେଖିବାକୁ ଯିବ?
ହଁ, ୟେସ୍।
ଜୋକର।
ହଁ,
ଏଇ ଦେଖ, ମୁଁ ଜୋକର ହେଇଗଲି।
ଏଇ ବାବା, ବାବା ତ ଜୋକର
ଏଇ ଦେଖ, ମୋ ନାକଟା କେମିତି ଜୋକର ଦେଖାଯାଉଛି?
ବାବା ତ ଖାଇଦେଲେ।
କଣ କେମିତି ଜୋକର ଦେଖେଇଲି, ପସନ୍ଦ ହେଲା?
ମାମା।
ଦେଖି ଦେଖି ଦେଖି, ଏଇ ଦେଖ, ଭୂତୁ ମୋର ଜୋକର ହେଇଗଲା। ଦେଖ ଦେଖ ଦେଖ, ମୁହଁଟା ଦେଖ, ମୁହଁଟା ଦେଖ। ବୁଲିବାକୁ ଯିବା ତ ଆମେ।
କଣ ହେଇଛି? କଣ ହେଇଛି ଆମ ଝିଅର?
ଏ ଛୁଆଟା ଜମା କାନ୍ଦ
କଣ ହେଇଛି?
ବାପରେ, ଏତେ ଜୋରେ କାହିଁକି
ବନ୍ଦ କରୁନି।
ଓ ଆସ ଆସ ଆସ, ଦାଦା କୋଳକୁ
କାନ୍ଦୁଛି?
ଆରେ ବାବା,
ଆସିବ, ଆସ ଆସ ଆସ।
ଛାଡ଼, ତୁ ଛାଡ଼ିଦେ।
କାହିଁକି?
ତୋ କୋଳରେ ତା କାନ୍ଦ ଜମା ବନ୍ଦ ହବନି।
ଏ ତୁ ପାଟି ଚୁପ୍ କର, ମୋ କୋଳକୁ ଆସିଲେ ଚୁପ୍ ହେଇଯିବ। ଆସିଲୁ ମା କଣ୍ଢେଇ।
ମୋ କୋଳକୁ ଦେ, ସିଏ ତୋ କୋଳକୁ ଗଲେ ଚୁପ୍ ହବନି।
ତୁ ଏମିତି ପାଟି କରୁଛୁ ବୋଲି ଭାଇ କଣ୍ଢେଇକି ନେଇକି ପଳେଇଲେଠୁ।
ତୁ ଚିତ୍କାର କାହିଁକି କରୁଛୁ?
ବହୁତ କଥା କହୁଛୁ ତୁ। କାହିଁ ଚିତ୍କାର କରିବିନି? ମୁଁ ଆହୁରି ଚିତ୍କାର କରିବି।
ଭଲ କରିଛି, ମୁଁ ନେବି ତାକୁ। ମୁଁ ତୋତେ ତାକୁ ଧରିବାକୁ ଜମା ବି ଦେବିନି।
ହଁ, କଣ ଭଲ କଥା କହୁଛୁ ତୁ? ଯୋଉଟା ପାରିବୁନୁ ସେଟା କରିବାକୁ ଜମା ଚେଷ୍ଟା କରନା, ତତେ କହିଦଉଛି ଆଗରୁ। ଇଆଡୁ ସିଆଡୁ କଥାବାର୍ତ୍ତା କରିବାକୁ ତୁ ଜମା ବି ଚେଷ୍ଟା କରନା ମୋ ଆଗରେ।
ତୁ ସବୁବେଳେ ମୋ ସାଥିରେ ଏମିତି ଝଗଡ଼ା କରନି।
ତୁ ତ ନିଜକୁ ନିଜେ ସମ୍ଭାଳି ପାରୁନୁ, ତୁ କଣ୍ଢେଇକି କଣ ସମ୍ଭାଳିବୁ କହିଲୁ ତୁ ଆଗ?
ମୁଁ ଯେତେବେଳେ କଣ୍ଢେଇକୁ ଧରିବାକୁ ଯିବି, ତୋତେ ବି ସେତେବେଳେ ଇଚ୍ଛା ହବ ଧରିବା ପାଇଁ।
ହଁ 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 ହଁ, ତୁ ସେ ବେକାରିଆ କଥାବାର୍ତ୍ତା କର ନା ଆଉ ମୋ ସାମ୍ନାରେ।
ମତେ କୋଳକୁ ନବା ପାଇଁ ତମେମାନେ ଏମିତି ଝଗଡ଼ା କରୁଥିଲ। ଦାଦା, ତମେ ମତେ ପୁରା ଭୁଲିଗଲ। ମିଷ୍ଟି ପିସି, ତମେ ବି।
ତୁ
ବାସ୍ ବାସ୍ ବାସ୍, ଆଉ କିଛି କଥା ନାହିଁ। ମୁଁ କୋଳକୁ ନେବି ଭୂତକୁ। ମନେ ଅଛି ମିଷ୍ଟି, ଭୂତକୁ କୋଳକୁ ନେବାକୁ ଆମେ ଦି ଜଣ ଠିକ୍ ଏଇଭଳି ଝଗଡ଼ା କରୁଥିଲେ ନା?
ମନେ ଅଛି ସାନ ଭାଇ, ମନେ ଅଛି। ଏଇ ବାରଣ୍ଡାରେ ଆମେ କେତେ ଦୌଡ଼ା ଦୌଡ଼ି କରୁଥିଲୁ, କେତେ ଲୁଚକାଳି ଖେଳୁଥିଲୁ, ଅନ୍ଧପୁଟୁଳି ବି ଖେଳିଛୁ।
ଦେଖ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ।
ଆରେ
ବୁଲୁଥା ଗୋଲ ଗୋଲ, ଯାହାକୁ ପାଇବୁ ତାକୁ ଧର।
ଗୋଲ ଗୋଲ, ଯାହାକୁ ପାଇବୁ ତାକୁ ଧର, ବୁଲୁଥା ଗୋଲ ଗୋଲ, ଯାହାକୁ ପାଇବୁ ତାକୁ ଧର, ବୁଲୁଥା ଗୋଲ ଗୋଲ, ଯାହାକୁ
ବୁଲୁଥା ଗୋଲ ଗୋଲ, ଯାହାକୁ ପାଇବୁ ତାକୁ ଧର। ବୁଲୁଥା ଗୋଲ ଗୋଲ, ଯାହାକୁ
ସାନ ଭାଇ,
ପାଇବୁ ତାକୁ ଧର,
ପାଇବୁ ତାକୁ ଧର।
ସାନ ଭାଇ,
ବୁଲୁଥା ଗୋଲ ଗୋଲ, ଯାହାକୁ ପାଇବୁ
ବୁଲୁଥା ଗୋଲ ଗୋଲ,
ଭୂତୁ,
ତାକୁ ଧର, ବୁଲୁଥା ଗୋଲ ଗୋଲ, ଯାହାକୁ ପାଇବୁ ତାକୁ ଧର।
ଯାହାକୁ ପାଇବୁ ତାକୁ ଧର। ବୁଲୁଥା ଗୋଲ ଗୋଲ।
ଏଇ ତ ଧରି ନେଇଛି। କଣ ହେଲା ତୋର? ଧରିଦେଲି ନା ତତେ? ନା ରେ ସାନ ଭାଇ, ଆମେ କାନ୍ଦିଲେ ଚଳିବନି, ଜମା ବି ନୁହଁ। ମଝିଆ ଭାଉଜକୁ ସମ୍ଭାଳି ପାରିବାନି ଆମେ।
ଠିକ କହୁଛୁ, ଠିକ କହୁଛୁ ମିଷ୍ଟି, ଆମେ କାନ୍ଦିଲେ ହବନି। ମୁଁ ବରଂ ଯାଇକି ଦେଖେ, କଣ୍ଢେଇଟା ଆମର ବହୁତ କାନ୍ଦୁଥିଲା, ତାକୁ ଯାଇକି ନେଇ ଆସେ। ତୋରି ପାଇଁ ତ ମୁଁ କଣ୍ଢେଇକୁ କୋଳକୁ ଆଣିପାରିଲିନି।
ୟା ମାନେ କଣ? ହଁ, ତୁ ପୁଣି ଥରେ ମତେ ଦୋଷ ଦଉଛୁ?
ହଁ, ଦୋଷ ଦଉଛୁ, କାରଣ ତୁ ଗୋଟେ ଅପଦାର୍ଥ। ଅଧା କଥା ତ ମୁଣ୍ଡରେ ପଶେନି ଆଉ ଅଧା କଥା ତୁ ବୁଝିପାରୁନା।
ତୁ ଏମିତି ଭାବରେ ମୋ ସାଙ୍ଗରେ କଥା କହିବୁନୁ କହିଦଉଛି।
ହଁ, ମୁଁ ଏଇଭଳି ତ କଥା କହିବି, ତୁ ଭୁଲ କରିବୁ, ମୁଁ ଆଉ ତୋତେ କିଛି କହିବିନି ନା କଣ?
ଭଲ କରିଛି, ହଜାର ଥର ମୁଁ ଏମିତି ଭୁଲ କରିବି।
ଦେଖ, ପୁଣି ଥରେ ତୁ ସେଇ କଥା କହୁଛୁ, ପୁଣି ଥରେ ତୁ ଭୁଲ କରିବୁ।
ତୁ ମୋ ସାଙ୍ଗରେ ଏମିତି ଜମା ବି କଥା ହବୁନି କହିଦଉଛି, ମାକୁ ନହେଲେ କହିଦେବି।
ଏଇ ଦୋଷ ତୋର ଜମା ବି ଯାଉନି। ଦେଖ, ପୁଣି ଆଙ୍ଗୁଠି ଦେଇ କଥାବାର୍ତ୍ତା କରୁଛୁ। ଯାହାକୁ କହିବା କଥା ତୁ ଯାଇକି କହ।